ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତାକାଲି ଯେଉଁମାନେ ରତ୍ନଭଣ୍ଡାରକୁ ଯିବେ ସେମାନଙ୍କର ତାଲିକା ବା ଏ ସମ୍ପର୍କରେ ସବିଶେଷ ତଥ୍ୟ ଆମର ହସ୍ତଗତ ହୋଇଛି। ଏମାନଙ୍କ ଭିତରେ ଅଛନ୍ତି ଛତିଶା ନିଯୋଗ ମହାନାୟକ ଜନାର୍ଦ୍ଦନ ପାଟଯୋଶୀ, ଭଣ୍ଡାର ମେକଅପ୍ ଗଣେଶ୍ୱର ମେକଅପ୍, ଦେଉଳୀକରଣ ଚନ୍ଦ୍ରଶେଖର ମଙ୍ଗରାଜ, ଚଢ଼ାଉକରଣ ହିମାଂଶୁ ପଟ୍ଟନାୟକ, ଗଜପତିଙ୍କ ପ୍ରତିନିଧି ଅମିୟ ମହାନ୍ତି, ଏଏସ୍ଆଇର H A Nayak, Chittaranjan Das, core କମିଟିର ଜିସି ମିତ୍ର, ଏନ୍ସି ପାଲ, ହାଇକୋର୍ଟଙ୍କର ପ୍ରତିନିଧି ଏନ୍ କେ ମହାନ୍ତି, ରତ୍ନଭଣ୍ଡାର ସବ୍ କମିଟିର 2 ଜଣ ଜିଲ୍ଲା ପ୍ରଶାସନର ଏସ୍ପି ଓ ଜିଲ୍ଲାପାଳ ଏବଂ ଶ୍ରୀମନ୍ଦିର ପ୍ରଶାସକ, ନୀତି ପ୍ରଶାସକ, ଏମାନେ ସମସ୍ତେ ରତ୍ନଭଣ୍ଡାର ଭିତରକୁ ଯିବେ। ଆସନ୍ତାକାଲି ପାଇଁ ଜୋରସୋରରେ ପ୍ରସ୍ତୁତି ଜାରି ରହିଛି। ପ୍ରାୟ 33 ବର୍ଷ ପରେ ରତ୍ନଭଣ୍ଡାରକୁ ଏଇଭଳି ଏକ କମିଟି ଯାଉଛି। ମିଳିଥିବା ସୂଚନା ଅନୁସାରେ ଅମ୍ଳଜାନଯୁକ୍ତ ଥାଳି ଏବଂ ଏଲଇଡି ଲାଇଟ୍ ଭଳି ସାମଗ୍ରୀର ବ୍ୟବହାର କରାଯିବ। ପୁରା ପ୍ରକ୍ରିୟାକୁ ଭିଡିଓଗ୍ରାଫି କରାଯିବ ଏବଂ ମନ୍ଦିର ଭିତରେ ଓ ବାହାରେ ଦୁଇ ଦୁଇ ପ୍ଲାଟୁନ ପୋଲିସ ମୁତୟନ ରହିବେ। ବେଳେ ସ୍ନେକ୍ ହେଲ୍ପଲାଇନର ମଧ୍ୟ ସହଯୋଗ ଲୋଡ଼ାଯିବ। କାଲି ଦିନ 2ଟାରୁ ଜଗନ୍ନାଥ ମନ୍ଦିର ଭିତରକୁ କାହାରିକୁ ଦର୍ଶନ ପାଇଁ ଛଡ଼ାଯିବ ନାହିଁ। ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ଓଡ଼ିଶା, ଆମ ସହିତ ଅଛନ୍ତି ଛତିଶା ନିଯୋଗ ମହାନାୟକ ଜନାର୍ଦ୍ଦନ ପାଟଯୋଶୀ। ଶ୍ରୀଯୁକ୍ତ ପାଟଯୋଶୀ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଜାଣିବା ପାଇଁ ଚାହିଁବି, ଆସନ୍ତାକାଲି ପାଇଁ ଆପଣ ମାନସିକ ସ୍ତରରେ ପ୍ରସ୍ତୁତ କି ଏବଂ ଆପଣଙ୍କ ଭିତରେ ସେଭଳି କିଛି ଭାବନା ରହିଛି କି, କିଛି ଅଲୌକିକ ଦର୍ଶନ କରିବା ପାଇଁ ଆପଣ ଯାଉଛନ୍ତି, ଏଭଳି କିଛି ଚିନ୍ତାଧାରା ଆପଣଙ୍କ ଭିତରେ ଅଛି କି ଶ୍ରୀଯୁକ୍ତ ପାଟଯୋଶୀ?
ଜୟ ଜଗନ୍ନାଥ। କାଲି ଏହି ସେବକ ପାଇଁ ଏକ ଇତିହାସର ଦିନ ହେବ। ଆଉ ପ୍ରଭୁ ଜଗନ୍ନାଥ ହେଉଛନ୍ତି ଇଚ୍ଛାମୟ ଠାକୁର। କରି କରାଉ ଥାଇ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ତେଣୁ ପ୍ରଭୁ ଜଗନ୍ନାଥଙ୍କ ଆଦେଶ ମୁତାବକ ତାଙ୍କରି ଆଜ୍ଞା ହୋଇ ଏହି ସେବକ ତାଙ୍କ ସେବା କାର୍ଯ୍ୟ ନିର୍ବାହ କରିବ। ସେଥି ନିମନ୍ତେ ଆମ୍ଭେ ଆମର ସେବକ ହିସାବରେ ଆମେ ଆମ ସେବା କାର୍ଯ୍ୟ ନିର୍ବାହ।
ଓକେ, ଶ୍ରୀଯୁକ୍ତ ପାଟଯୋଶୀ, ଆପଣଙ୍କ ଭିତରେ କଣ ଆଶଙ୍କା ରହିଛି?
ଆଶଙ୍କା ବୋଲି କିଛି ନାହିଁ। ଏତିକି ଆପଣମାନଙ୍କର ଟେଲିଭିଜନ ମାଧ୍ୟମରେ ମୁଁ ଜଗନ୍ନାଥଙ୍କର ସମସ୍ତ ଭକ୍ତମାନଙ୍କୁ ନିବେଦନ କରିବି, ପ୍ରଭୁ ଜଗନ୍ନାଥ ହେଉଛନ୍ତି ରହସ୍ୟମୟ। ତେଣୁକରି ରତ୍ନଭଣ୍ଡାର ବାବଦରେ ସମସ୍ତଙ୍କର ବହୁତ ଜିଜ୍ଞାସା ଏବଂ ଆକାଂକ୍ଷା ରହିବା ଅନୁଚିତ। ତା ସହିତ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆସନ୍ତାକାଲି କେମିତି ପ୍ରାର୍ଥନା କରିବେ ପ୍ରଭୁ ତାଙ୍କ, କାରଣ ପ୍ରଭୁଙ୍କ ପାଖରେ ଆମେ ପ୍ରତ୍ୟେକ ଦିନ ସେବା କଲାବେଳେ ପ୍ରଭୁଙ୍କୁ ଯେତେବେଳେ ଶେଷ ଦର୍ଶନ କରି ପ୍ରଭୁଙ୍କୁ ଆମେ ସିଂହାସନ ଉପରେ ଛାଡ଼ି ଆସୁ, ପ୍ରଭୁଙ୍କ ପାଖରେ ଗୋଟେ ନିବେଦନ ରହେ, ପ୍ରଭୁ ଶ୍ରୀଅଙ୍ଗକୁ ସାବଧାନ। ତେଣୁ ପ୍ରଭୁ ହିଁ ତାଙ୍କ ଶ୍ରୀଅଙ୍ଗକୁ ସାବଧାନ କରି ପ୍ରଭୁ ହିଁ ରଖିବେ, କାରଣ ଇଏ ହେଉଛି ଜଗନ୍ନାଥଙ୍କର ମନ୍ଦିର।
ଶ୍ରୀଯୁକ୍ତ ପାଟଯୋଶୀ, ରତ୍ନ ଭଣ୍ଡାରକୁ ନେଇ ଏତେ ରହସ୍ୟ ଓ ଆଲୌକିକ କଥା ସବୁ କାହିଁକି ପ୍ରଚାର କରାଯାଉଛି, ଏହାର କାରଣ କଣ?
ରତ୍ନ ଭଣ୍ଡାର କ'ଣ, ପ୍ରଭୁ ଜଗନ୍ନାଥ ହିଁ ରହସ୍ୟମୟ। ପ୍ରତ୍ୟେକ ଜଗନ୍ନାଥ ମନ୍ଦିରର ପ୍ରତ୍ୟେକ ଜିନିଷ ରହସ୍ୟମୟ।
ନାଇଁ, ରତ୍ନ ଭଣ୍ଡାରକୁ ନେଇ କାହିଁକି ଏତେ ଚର୍ଚ୍ଚା ହଉଛି, ଆ ଭିତରେ ଗୁରୁତ୍ୱ କଣ ରହିଛି ଟିକେ ବୁଝେଇ ଦେବେ କି ଶ୍ରୀଯୁକ୍ତ ପାଟଯୋଶୀ?
ରତ୍ନ ଭଣ୍ଡାରର ଗୁରୁତ୍ୱ କହିବାକୁ ଗଲେ ସ୍ୱୟଂ ଲୋକନାଥ ହିଁ ସେଇ ଜାଗାରେ ହେଉଛନ୍ତି, ସ୍ୱୟଂ ବିରାଜମାନ କରୁଛନ୍ତି ଏବଂ ସେବକ ନିତ୍ୟ ହେଉଛନ୍ତି ତାଙ୍କର ସେବା କରନ୍ତି ଏବଂ ଭଣ୍ଡାରର ରକ୍ଷକଙ୍କର ଯେଉଁ କାର୍ଯ୍ୟ, ସେ କାର୍ଯ୍ୟ ହେଉଛନ୍ତି ସ୍ୱୟଂ ଲୋକନାଥ ହିଁ କରନ୍ତି। ଏବଂ ସାରା ବିଶ୍ୱର ଯିଏ ମାଲିକ ଜଗନ୍ନାଥ, ତାଙ୍କର ଅଳଙ୍କାରଙ୍କୁ ସିଏ ହିଁ ତାଙ୍କ ଦାୟିତ୍ୱରେ ରଖିଛନ୍ତି, ଆଉ ଆମ୍ଭେ ସେବକ ଖାଲି ସେବା ନିର୍ବାହ।
ଶ୍ରୀଯୁକ୍ତ ପାଟଯୋଶୀ, ଆପଣ ଧର୍ମ ଓ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଏସବୁ କଥା କହୁଛନ୍ତି, କିନ୍ତୁ ମୁଁ ଜାଣିବା ପାଇଁ ଚାହିଁବି ବାସ୍ତବିକ ଦୃଷ୍ଟିକୋଣରୁ ସତରେ କଣ ସାପମାନେ ଅଛନ୍ତି ତା ଭିତରେ?
ନା କେବଳ ଏହା ଏକ ପ୍ରଚାର ଆଉ ଅପପ୍ରଚାର, ଲୋକଙ୍କ ଭିତରେ ଭୟ ସୃଷ୍ଟି କରିବା ପାଇଁ, ରହସ୍ୟ ସୃଷ୍ଟି କରିବା ପାଇଁ ଏଇଭଳି ଏକ ପ୍ରଚାର ଗଣମାଧ୍ୟମରେ କରାଯାଉଛି କି?
ଆଜ୍ଞା, ପ୍ରଭୁ ଜଗନ୍ନାଥ ହେଉଛନ୍ତି ଭାବର ଠାକୁର। ପ୍ରଭୁଙ୍କୁ ଯେଉଁ ପ୍ରକାର ଭାବରେ ଯେଉଁ ଭକ୍ତ ଗ୍ରହଣ କରେ, ସେଇଭଳି ଭାବରେ ପ୍ରଭୁଙ୍କୁ ପାଏ। ପ୍ରଭୁଙ୍କୁ ଯଦି ଆପଣ ଦେବତା ଭାବରେ ଗ୍ରହଣ କରିବେ, ତାହେଲେ ପ୍ରଭୁଙ୍କୁ ପ୍ରଭୁ ରୂପରେ ପାଇବେ। ପ୍ରଭୁଙ୍କୁ ଯଦି କାଠ ରୂପରେ ଆପଣ ଗ୍ରହଣ କରିବେ, ପ୍ରଭୁଙ୍କୁ ସେଇ ରୂପରେ ପାଇବେ। ଯେଉଁ ଭଣ୍ଡାରକୁ ସ୍ୱୟଂ ଲୋକନାଥ ମହାପ୍ରଭୁ ଜଗିଛନ୍ତି, ସେଇ ସଂସାରର ରକ୍ଷକ। ଆଉ ସାଧାରଣ ଜିନିଷ, ଆମେ ସାଧାରଣ ଘରଟେ କରୁ କି ମନ୍ଦିରଟେ କରୁ କି ଯାହା ବି କରୁ, ଆଗ ବାସ୍ତୁବିଦ୍ୟା ଆଗ ପ୍ରଥମେ ଆୟୋଜନ ଯାହାକି
ପାଟଯୋଶୀ, ଆପଣ ଭାବୁଛନ୍ତି କି କାଲି ଆପଣ ସାପ ଦେଖିବେ ରତ୍ନ ଭଣ୍ଡାର ଭିତରେ? ରତ୍ନ ଭଣ୍ଡାର ଭିତରେ ସାପ ଆପଣ ଦେଖିବେ ବୋଲି ଆପଣଙ୍କ ଭିତରେ ଆଶଙ୍କା ଅଛି କି?
ଶୁଣନ୍ତୁ ଆଜ୍ଞା, ପ୍ରତ୍ୟେକ ଜିନିଷ ହେଉଛି ମହାପ୍ରଭୁଙ୍କର ହେଉଛି ରହସ୍ୟମୟ। ପ୍ରତିଦିନ ଏହି ସେବକ ହେଉଛନ୍ତି ତାଙ୍କ ସେବା କାର୍ଯ୍ୟ କରନ୍ତି। ପ୍ରଭୁଙ୍କୁ ଆମେ ଯଦି ସେଇଭଳି ମନୋଭାବରେ ଗ୍ରହଣ କରିବୁ, ତାହେଲେ ପ୍ରଭୁ ହେଉଛନ୍ତି କାହିଁକି ଆମକୁ ଦେଖାଦେବେ? ପ୍ରଭୁ ହେଉଛନ୍ତି ଆଉ ସଂସାର ରକ୍ଷାକର୍ତ୍ତା। ଆମେ ଯଦି କାହାର କିଛି ଅମଙ୍ଗଳ ପାଇଁ ଚିନ୍ତା କରିବୁ ସିନା ପ୍ରଭୁ ଚିନ୍ତା ଦେଖାଦେବେ। ଆମେ ତ ହେଉଛି ସଂସାରର ରକ୍ଷକଙ୍କର ସେବା କାର୍ଯ୍ୟରେ କାଲି ନିର୍ବାହ ଅଛୁ। ଆମକୁ ହିଁ ପ୍ରଭୁ ହିଁ ସାହସ ଦେଉଛନ୍ତି। ଆମ ପୂର୍ବପୁରୁଷ ମଧ୍ୟ ଏହି ସେବା କରୁଥିଲେ, ଆମ୍ଭେ ମଧ୍ୟ କରୁଛୁ। ଏହା ହିଁ ମୋର ପ୍ରଥମ। ଆଉ ତେଣୁକରି ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରିବି, ପ୍ରଭୁ ଜଗନ୍ନାଥ ହିଁ ମୋତେ ଆଶୀର୍ବାଦ କରନ୍ତୁ ଆଉ ତାଙ୍କ ସେବକ।
ଓକେ, ସେ ତ ପାଟଯୋଶୀ, ଆପଣଙ୍କୁ ପ୍ରଶାସନ ପକ୍ଷରୁ କଣ କୁହାଯାଇଛି, କି ପ୍ରକାର ପ୍ରସ୍ତୁତି ପାଇଁ ଆପଣଙ୍କୁ କୁହାଯାଇଛି ସେ ତ ପାଟଯୋଶୀ ଆସନ୍ତା କାଲି ପାଇଁ?
ଆଜି ପ୍ରଶାସନର ଚିଠି ମୋ ପାଖରେ ପହଞ୍ଚିଛି। ମୁଁ ଭଲକରି ତାକୁ ଅନୁଧ୍ୟାନ କରିନାହିଁ। ଯାହା ତା ଦେହରେ ଗାଇଡ଼ଲାଇନ୍ ଥିବ, ମୁଁ ସେଇ ଗାଇଡ଼ଲାଇନ୍କୁ ପାଳନ କରିବି ଏବଂ ପ୍ରଶାସନ ଯେହେତୁ ଆମ ମନ୍ଦିର ପରିଚାଳନାର ହେଉଛନ୍ତି ମୁଖ୍ୟ, ମୁଁ ତାଙ୍କ କାର୍ଯ୍ୟକୁ
ଓକେ, ସେ ତ ପାଟଯୋଶୀ, ପ୍ରାରମ୍ଭିକ ଭାବରେ କଣ ସବୁ ସୂଚନା ଦିଆଯାଇଛି ଆପଣଙ୍କ ପାଇଁ ଯେ ଆପଣ କଣ କରିବେ ଆଉ କଣ କରିବେ ନାହିଁ ଆସନ୍ତାକାଲି ଯେତେବେଳେ ରତ୍ନ ଭଣ୍ଡାର ଭିତରକୁ ଯିବେ?
ସେବକଙ୍କ ପାଇଁ ତ ପ୍ରତ୍ୟେକ ଦିନ ହେଉଛି କିଛି ବିଧିବିଧାନ ଅଛି। ଆମର ହେଉଛି ପ୍ରତ୍ୟେକ ରେଗୁଲାର ବିଧିବିଧାନ ଅନୁସାରେ ଆମେ ଯେଉଁଭଳି ଭାବରେ ସୁତପୁତ ଭାବରେ ପ୍ରଭୁ ଜଗନ୍ନାଥ ଘରେ ସଂକଳ୍ପବଦ୍ଧ ହୋଇ ନୂଆ ପଇତା ପିନ୍ଧି ମହାପ୍ରଭୁଙ୍କ ପାଖରେ ଯାଇ ମହାପ୍ରଭୁଙ୍କୁ ଆଶୀର୍ବାଦ ଭିକ୍ଷା କରି ଗୋଡ଼ ହାତ ଧୁଆ ଧୁଇ କରି ପ୍ରଭୁ ଜଗନ୍ନାଥଙ୍କ ପାଖରେ ହେଉଛି ଆମେ ହେଉଛି କୀର୍ତ୍ତନ କରି ଜପ କରି ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁ। ଆଉ ଗାଇଡ଼ଲାଇନ୍ ଯାହା ବି ଅଛି ତାହା ହେଉଛି ଯେହେତୁ ଗୋଟେ ରତ୍ନ ଭଣ୍ଡାର ହେଉଛି ଏକ ସମସ୍ତଙ୍କ ନଜରରେ ଏକ ରହସ୍ୟ, ତେଣୁକରି ତା ଭିତରେ କ'ଣ ବି ଅଛି ତାହା ହେଉଛି ମହାପ୍ରଭୁଙ୍କୁ ଜଣା। ତେଣୁକରି ଆଜି ସମସ୍ତଙ୍କ ଆକାଂକ୍ଷା ରହିଛି ଯାହା ବି ନୀତି ନିୟମ ପ୍ରଶାସନ ମଧ୍ୟ ଆମକୁ କହିବ, ଆମେ ତାକୁ ସହଯୋଗ କରିବୁ।
ତ ଯିବା ପୂର୍ବରୁ ଆପଣଙ୍କୁ ଗୋଟେ ଶପଥ ପାଠ କରାଯାଉଛି କି ଭିତରେ କ'ଣ ଦେଖିଲେ କାହାକୁ କିଛି କହିବେ ନାହିଁ, ଏଭଳି କଥା ସମ୍ପର୍କରେ ଚର୍ଚ୍ଚା ହେଉଛି? ପ୍ରକୃତରେ ସେଭଳି କିଛି ଆପଣଙ୍କ ପାଇଁ ଗୋଟେ ନିର୍ଦ୍ଦେଶନାମା ରହିଛି କି ଭିତରେ ଯାହା ଦେଖିବେ ବାହାରେ ପ୍ରକାଶ କରିବେ ନାହିଁ ବୋଲି?
ପ୍ରଶାସନ ନିର୍ଦ୍ଦେଶ ଦେଉ କି ନ ଦେଉ, କିନ୍ତୁ ସେବକ ହିସାବରେ ପ୍ରଭୁ ଜଗନ୍ନାଥଙ୍କର ପ୍ରତ୍ୟେକ ଜିନିଷ ଗୁପ୍ତ। ତେଣୁକରି ମୋର ମଧ୍ୟ ପ୍ରଭୁଙ୍କ ପାଖରେ ପ୍ରଥମ ଶପଥ ରହିବ ଏ ଜିନିଷ କେମିତି ଗୁପ୍ତ ରହୁ ବୋଲି।
ଓକେ, ଶ୍ରୀଯୁକ୍ତ ପାଟଯୋଶୀ, ମୁଁ ଜାଣିବା ପାଇଁ ଚାହିଁବି ଯେ ଆସନ୍ତାକାଲି 4 ପ୍ଲାଟୁନ୍ ପୋଲିସ ରହୁଛନ୍ତି, 2 ପ୍ଲାଟୁନ୍ ମନ୍ଦିର ଭିତରେ, ମନ୍ଦିର ବାହାରେ 2 ପ୍ଲାଟୁନ୍, ଏବଂ ଆପଣ ସାଙ୍ଗରେ ଅକ୍ସିଜେନ ବା ଅମ୍ଳଜାନ ଯୁକ୍ତ ଥାଳି ନେବେ, ଏବଂ ଆଉ ଗୋଟେ କୁହାଯାଉଛି ଯେ ଆପଣଙ୍କ ପାଖରେ ସ୍ନେକ୍ ହେଲ୍ପଲାଇନ୍, ସାପମାନେ କାଳେ ବାହାରିବେ ସେଥିପାଇଁ ସହାୟତା ପାଇଁ ମଧ୍ୟ କିଛି ବ୍ୟକ୍ତି ଆପଣଙ୍କ ପାଖରେ ରହିବେ ଏବଂ ସ୍ୱତନ୍ତ୍ର ଭାବରେ ଆପଣଙ୍କୁ ବସ୍ତ୍ର ଦିଆଯିବ ଏବଂ ପୁରା ମାମଲାର ପୁରା ପ୍ରକ୍ରିୟାର ଭିଡ଼ିଓଗ୍ରାଫି କରାଯିବ, କ୍ୟାମେରାରେ ଫଟୋ ଉଠାଯିବ। ଏ ସମ୍ପର୍କରେ ଆପଣଙ୍କ ପାଖରେ କିଛି ସୂଚନା ରହିଛି କି ଶ୍ରୀଯୁକ୍ତ ପାଟଯୋଶୀ?
ନାଇଁ, ଭିଡ଼ିଓଗ୍ରାଫି ବାବଦରେ କୌଣସି ସୂଚନା ନାହିଁ କି ଭିଡ଼ିଓଗ୍ରାଫି ପାଇଁ ମଧ୍ୟ କୌଣସି ଆମେ ସେବକ ହିସାବରେ ସହଯୋଗ କରିବୁ ନାହିଁ। କାରଣ ହେଉଛି ରତ୍ନଭଣ୍ଡାର କ'ଣ ମନ୍ଦିର ସତ୍ୟଲିପି ଅନୁସାରେ ମନ୍ଦିରକୁ କ୍ୟାମେରା ଯିବା ନିଷେଧ।
ତେଣୁକରି ପ୍ରଶାସନର ଆବଶ୍ୟକତାକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ଜାଗାରେ କ୍ୟାମେରା ଲାଗିଛି, କିନ୍ତୁ ଜଗନ୍ନାଥ ମନ୍ଦିର ଯେହେତୁ ରତ୍ନଭଣ୍ଡାର ଏକ ହେଉଛି ଗୁରୁତ୍ୱପୂର୍ଣ୍ଣ ଜାଗା, ତେଣୁକରି ସେଥିପାଇଁ ଆମେ କ୍ୟାମେରା ପାଇଁ ପ୍ରଶାସନକୁ ନିଶ୍ଚିତ ନିବେଦନ କରିବୁ। ହୁଏତ ଯଦି ତାଙ୍କର ଯୋଜନା ଥାଏ, ତେଣୁ ସେଭଳି ନ କରାଗଲେ ହୁଏତ ପ୍ରଭୁ ଜଗନ୍ନାଥଙ୍କର କିଛି ଜିନିଷ ଅକ୍ଷତ ରହିପାରିବ।
ଓକେ, ଏ ସମ୍ପର୍କରେ ଆପଣଙ୍କର ପୁରୀରେ ସେବାୟତମାନଙ୍କ ଭିତରେ କ'ଣ ଚର୍ଚ୍ଚା ଚାଲିଛି? ମୋର ଶେଷ ପ୍ରଶ୍ନ ରହିବ ଶ୍ରୀଯୁକ୍ତ ଜନାର୍ଦ୍ଦନ ପାଟଯୋଶୀ।
ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ହେଉଛନ୍ତି ସେବାୟତ ହେଉଛନ୍ତି ଏକ ବିରାଟ ସମଷ୍ଟିର, ଆଉ ପ୍ରତ୍ୟେକ ଜାଗାରେ ହେଉଛି କିଛି ପଜିଟିଭ୍ ଡିସ୍କସନ୍ ଅଛି, କିଛି ମଧ୍ୟ ନେଗେଟିଭ୍ ଡିସ୍କସନ୍ ଅଛି। କିନ୍ତୁ ଅତୀତରେ ଏଇ କାର୍ଯ୍ୟ ଯାହା ପାଖରେ ହେଇଛି ମଧ୍ୟ ଆମେ ପୂର୍ବପୁରୁଷଙ୍କଠୁ ଶୁଣିଛୁ, ପରବର୍ତ୍ତୀ ମୁହୂର୍ତ୍ତରେ କାହାର ନା କିଛି କ୍ଷତି ହୋଇଛି। ଆଉ ଆମର ବି ପୂର୍ବତନ ପ୍ରଶାସକଙ୍କର 2 ଗୋଟି ପୁତ୍ର ମଧ୍ୟ ପାଣିରେ ବୁଡ଼ିକି ମରିଯାଇଛନ୍ତି, ଏଇଭଳି ବି ପରିସ୍ଥିତି ମଧ୍ୟ ହେଇଛି, ଯିଏକି ରତ୍ନଭଣ୍ଡାରରେ ସମ୍ପୃକ୍ତ ଥିଲେ। ତେଣୁକରି ଯାହା ହେଇଛି ପ୍ରଭୁ ଜଗନ୍ନାଥଙ୍କ ଉପରେ ଆମେ ଡେଲି ସେବା କରୁ, ଆମେ ତାଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିଛୁ। ତେଣୁ ଆମେ ପ୍ରଭୁ ଜଗନ୍ନାଥଙ୍କ ଉପରେ ଭରସା କରୁଛୁ। ଆଉ ସେବକମାନଙ୍କ ମଧ୍ୟରେ କାହା ମନରେ ଗୋଟେ ଆକାଂକ୍ଷା କି ଗୋଟେ ଆନନ୍ଦ ମଧ୍ୟ ନାହିଁ, କିନ୍ତୁ ଯେହେତୁ ଶ୍ରୀମନ୍ଦିରର ସୁରକ୍ଷା ହେବା ଦରକାର, ଆଉ ପାଣି ଗଳୁଛି, ଆଉ ଗୋଟେ ପ୍ରଶାସନିକ ସ୍ତରରେ ଗୋଟେ ଆଲୋଚନା ହେଇ ଗୋଟେ ଡିସିସନ୍ ହେଇଛି, ତେଣୁ ଆମେ ପ୍ରଶାସନର ଏଇ ଯାହା ବି ନିର୍ଦ୍ଦେଶ ଅଛି ତାକୁ ଅନୁପାଳନ କରିବୁ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଟଯୋଶୀ। ନିଶ୍ଚିତ ଭାବରେ ଆସନ୍ତାକାଲି ଏକ ଗୁରୁତ୍ୱପୂର୍ଣ୍ଣ ଦିନ ଏବଂ ରତ୍ନଭଣ୍ଡାର ଭିତରକୁ ଏକ କମିଟି ପ୍ରବେଶ କରିବ ଏବଂ ଏ ସମ୍ପର୍କରେ ଚର୍ଚ୍ଚା ଗଣମାଧ୍ୟମରେ ବଢୁଛି। ପୁରୀରେ ମଧ୍ୟ ଏ ସମ୍ପର୍କରେ ଚର୍ଚ୍ଚା ଜାରି ରହିଛି। ଆସନ୍ତାକାଲି ଦିନ 2ଟାରୁ ମନ୍ଦିର ଭିତରକୁ ସାଧାରଣ ଲୋକଙ୍କୁ ଦର୍ଶନ ପାଇଁ ଛଡ଼ାଯିବ ନାହିଁ ଏବଂ 4 ପ୍ଲାଟୁନ ପୋଲିସ ମନ୍ଦିରର ସୁରକ୍ଷା ଦାୟିତ୍ୱରେ ରହିବେ ଏବଂ ଅନେକ ଗୁଡ଼ିଏ ବିଧିବିଧାନ ଯାହା ମନ୍ଦିର ପ୍ରଶାସନ ପକ୍ଷରୁ ଜାରି କରାଯାଇଛି, ଗାଇଡଲାଇନ ମଧ୍ୟ ଦିଆଯାଇଛି, ଯେଉଁ ଗାଇଡଲାଇନକୁ ଅନୁସରଣ କରି ଏକ 16 ଜଣିଆ ଟିମ୍ ରତ୍ନଭଣ୍ଡାର ଭିତରକୁ ଯିବେ। ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କୁ ଦେଶର 1 ନମ୍ବର ଶିକ୍ଷାନୁଷ୍ଠାନ ସମ୍ପର୍କରେ କହିବା ପାଇଁ ଚାହିଁବି, ଯାହାର ତାଲିକା ଆଜି ପ୍ରକାଶ ପାଇଛି। Indian Institute of Science Bangalore. ଏହି ଅନୁଷ୍ଠାନ ଦେଶର 1 ନମ୍ବର ଶିକ୍ଷାନୁଷ୍ଠାନ। ଦେଶର ଶ୍ରେଷ୍ଠ ଶିକ୍ଷାନୁଷ୍ଠାନ ତାଲିକାରେ 2 ନମ୍ବରରେ ରହିଛି ଆଇଆଇଟି ମାଡ୍ରାସ, ତୃତୀୟରେ Indian Institute of Technology Bombay, ତା ପଛକୁ Indian Institute of Technology Delhi, ପଞ୍ଚମ ସ୍ଥାନରେ ରହିଛି Indian Institute of Technology Kharagpur. ଶ୍ରେଷ୍ଠ ଶିକ୍ଷାନୁଷ୍ଠାନ ତାଲିକାରେ ଷଷ୍ଠ ସ୍ଥାନରେ ଅଛି ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ଦିଲ୍ଲୀ, ସପ୍ତମ ସ୍ଥାନରେ Indian Institute of Technology Kanpur, ଅଷ୍ଟମ ସ୍ଥାନରେ Indian Institute of Technology Roorkee, ନବମ ସ୍ଥାନରେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ ଏବଂ ଶ୍ରେଷ୍ଠ ଶିକ୍ଷାନୁଷ୍ଠାନ ତାଲିକାର ଦଶମ ସ୍ଥାନରେ ଅଛି ଚେନ୍ନାଇର ଆନ୍ନା ବିଶ୍ୱବିଦ୍ୟାଳୟ। ଆପଣ ପଚାରି ପାରନ୍ତି, ଏହା ଭିତରେ ଓଡ଼ିଶା କେଉଁଠି ଅଛି? ଓଡ଼ିଶାର ନାଁ ଖୋଜିବା ପାଇଁ ହେଲେ ଆପଣଙ୍କୁ କସରତ କରିବା ପାଇଁ ପଡ଼ିବ। ଓଡ଼ିଶା ସରକାର ଚଲାଉଥିବା ବିଶ୍ୱବିଦ୍ୟାଳୟ ତଥା ଶିକ୍ଷାନୁଷ୍ଠାନ କଥାକୁ ଆମେ ଆଲୋଚନା କରିବା, କିନ୍ତୁ ଦୁଇଟି ଘରୋଇ ବିଶ୍ୱବିଦ୍ୟାଳୟ ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ତାଲିକାରେ ସ୍ଥାନ ପାଇଛନ୍ତି। 24ତମ ସ୍ଥାନରେ ରହିଛି ଶିକ୍ଷା ଆଉ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ଏବଂ କିଟ୍ ବିଶ୍ୱବିଦ୍ୟାଳୟର ସ୍ଥାନ ହେଉଛି 42 ନମ୍ବର। ଏଥର ଆସନ୍ତୁ ସରକାର ଚଲାଉଥିବା ନାମଜାଦା ବିଶ୍ୱବିଦ୍ୟାଳୟ ଉପରେ ନଜର ପକାଇବା। ଉତ୍କଳ ବିଶ୍ୱବିଦ୍ୟାଳୟ ଏହି ତାଲିକାରେ କେଉଁଠି ଅଛି? ଆପଣ ପ୍ରଥମ 100ଟି ବିଶ୍ୱବିଦ୍ୟାଳୟ ତାଲିକା ଭିତରେ ଉତ୍କଳ ବିଶ୍ୱବିଦ୍ୟାଳୟ ନାଁଟିକୁ ପାଇବେ ନାହିଁ। ଓଡ଼ିଶା ସରକାର ପ୍ରତିବର୍ଷ ଉଚ୍ଚଶିକ୍ଷା ପାଇଁ କୋଟି କୋଟି ଟଙ୍କା ବ୍ୟୟବରାଦ କରୁଛନ୍ତି। ଏଥର 2291 କୋଟି ଟଙ୍କାର ବ୍ୟୟବରାଦ ହୋଇଛି ଚଳିତ ବଜେଟରେ। ଓଡ଼ିଶା ପାଇଁ ସାନ୍ତ୍ୱନାମୂଳକ ସ୍ୱୀକୃତି ହେଉଛି ଯେ ଓଡ଼ିଶା କୃଷି ଆଉ ବୈଷୟିକ ବିଶ୍ୱବିଦ୍ୟାଳୟ ଏହି ତାଲିକାରେ 91ତମ ସ୍ଥାନରେ ଅଛି। ଓଡ଼ିଶାର କୌଣସି ସରକାରୀ ଶିକ୍ଷାନୁଷ୍ଠାନ ଦେଶର ଶ୍ରେଷ୍ଠ 100ଟି ସ୍ଥାନରେ ନାହାନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଜାତୀୟ ବୈଷୟିକ ପ୍ରତିଷ୍ଠାନ ରାଉରକେଲା 42ତମ ସ୍ଥାନରେ ରହିଛି। ଓଡ଼ିଶା ସରକାରଙ୍କ ଦ୍ୱାରା ପରିଚାଳିତ ଶିକ୍ଷାନୁଷ୍ଠାନର ଏଭଳି ଅବସ୍ଥା କାହିଁକି ହୋଇଛି? ଏହା ପଛରେ ଥିବା କାରଣ ସବୁ କ'ଣ? ଆମେ ପୂର୍ବ ଭାରତରେ ଓଡ଼ିଶାକୁ ଶିକ୍ଷାର ଏକ ମର୍ଯ୍ୟାଦାଜନକ ସ୍ଥାନରେ ରଖିବା ପାଇଁ ଅନେକ ଗୁଡ଼ିଏ କାମ କରୁଛୁ ବୋଲି ଦାବି କରୁଛୁ। ତେବେ ବହୁ ବର୍ଷ ଧରି ଆମେ ବିଶ୍ୱବିଦ୍ୟାଳୟର ମାନ, ଶିକ୍ଷାଦାନ, ଗବେଷଣା ଏ ସମ୍ପର୍କରେ କେତେ ଗମ୍ଭୀରତାର ସହ ଚିନ୍ତା କରିଛେ? ଟିଭି ପରଦା ଉପରେ ବିଶ୍ୱବିଦ୍ୟାଳୟ ବା ଶିକ୍ଷାନୁଷ୍ଠାନ ଗୁଡ଼ିକରେ ବର୍ଷ ତମାମ ଲାଗି ରହୁଥିବା ହଟ୍ଟଗୋଳ ଯେତେବେଳେ ବ୍ରେକିଂ ନ୍ୟୁଜ୍ ହୋଇ ସାମ୍ନାକୁ ଆସେ ଏବଂ କ୍ଲାସ୍ ବନ୍ଦ କରି ଆମେ ଯେତେବେଳେ ଏ ଘଟଣାରେ ମଜା ନେଉଥାନ୍ତି, ପାଠପଢ଼ା ଉପରେ ଗୁରୁତ୍ୱ ନ ଦେଇ ଯାହା ଆବଶ୍ୟକ ନୁହେଁ ତାହା ଉପରେ ଗୁରୁତ୍ୱ ଦିଅନ୍ତି, ସେତିକି ବେଳେ ଫଳ ଏଇଆ ହୁଏ। ଥରେ ଚିନ୍ତା କରନ୍ତୁ, ଭାରତବର୍ଷର ଶ୍ରେଷ୍ଠ 10ଟି ଶିକ୍ଷାନୁଷ୍ଠାନ କିମ୍ବା ବିଶ୍ୱବିଦ୍ୟାଳୟରେ ଯଦି ଓଡ଼ିଶାର କୌଣସି ଶିକ୍ଷାନୁଷ୍ଠାନ ଥାନ୍ତା, ତାହେଲେ ଆମର ମର୍ଯ୍ୟାଦା କେତେ ବଢ଼ିଥାନ୍ତା। ଶ୍ରୀଯୁକ୍ତ ପ୍ରତାପ ରଥ ଏବଂ ବିଜୁ ଜନତା ଦଳର ନେତା ଶ୍ରୀଯୁକ୍ତ ଦେବାଶିଷ ନାୟକ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ପ୍ରତାପ ରଥ, ବହୁ ବର୍ଷ ଧରି ଆପଣ ଉତ୍କଳ ବିଶ୍ୱବିଦ୍ୟାଳୟ ସହିତ ଜଡ଼ିତ। ମୁଁ ଜାଣିବା ପାଇଁ ଚାହିଁବି, ଆଜି ଉତ୍କଳ ବିଶ୍ୱବିଦ୍ୟାଳୟ ନାଁ ଭାରତବର୍ଷର 100ଟି ଶିକ୍ଷାନୁଷ୍ଠାନ, 100ଟି ବିଶ୍ୱବିଦ୍ୟାଳୟ, ଏ ଦୁଇଟି ତାଲିକା ଭିତରୁ କୌଣସି ତାଲିକାରେ ନାହିଁ। ବହୁ ବର୍ଷ ଧରି ଆପଣମାନେ ଗର୍ବ କରୁଥିଲେ ଯେ ଆମ ପିଲା ଆଇଏଏସ୍ ପାଉଛନ୍ତି। ସର୍ବଭାରତୀୟ ପ୍ରଶାସନିକ ସେବାରେ ଓଡ଼ିଶାର ଉତ୍କଳ ବିଶ୍ୱବିଦ୍ୟାଳୟ 15-20 ପିଲାଙ୍କୁ ଗୋଟିଏ ଗୋଟିଏ ବର୍ଷ ଦେବାର ନଜିର ମଧ୍ୟ ଅଛି। ଆଜି କ'ଣ ହେଇଗଲା ଉତ୍କଳ ବିଶ୍ୱବିଦ୍ୟାଳୟକୁ ଯେ ଭାରତବର୍ଷର 100ଟି ବିଶ୍ୱବିଦ୍ୟାଳୟ ତାଲିକା ଭିତରେ ଉତ୍କଳ ବିଶ୍ୱବିଦ୍ୟାଳୟ ରହିପାରିଲା ନାହିଁ? ଏହାର କାରଣ କ'ଣ ଶ୍ରୀଯୁକ୍ତ ପ୍ରତାପ ରଥ?
ଦେଖନ୍ତୁ, ଆମର କମ୍ପାରିଜନଟା ପ୍ରଥମରୁ ଭୁଲ ଏଇଥିପାଇଁ, ଆପଣ ଯଦି ସେମିତିଆ ଗୋଟେ ଅଲ୍ ଇଣ୍ଡିଆ ଲିଷ୍ଟ କେତେ ଟଙ୍କାର ସପୋର୍ଟ ସେମାନେ ସରକାରଙ୍କଠୁ ପାଆନ୍ତି ସେଇଟା ଯଦି ଦେଖିବେ, ତାହେଲେ ମୁଁ ଆପଣଙ୍କୁ ଖାଲି ମନେ ପକେଇଦିଏ, 2017ରେ ଗୋଟେ ପ୍ଲାନ୍ କରିଥିଲେ ସେମାନେ ବିଶ୍ୱଜିତ ପ୍ରୋଗ୍ରାମ, ଯେଉଁଠିକି ସାତଟି ଆଇଆଇଟିକୁ ସେମାନେ ହେଲେ ଗେଲା ପୁଅ, ଆଉ ଆମେମାନେ ସବୁ ସାବତ ପୁଅରେ ବି ଯିବୁନି, ଆମେ କ'ଣ ପୁଅ ଆମେ ଜାଣିନୁ। ସେମାନେ 1250 କୋଟି 5 ବର୍ଷରେ ଖର୍ଚ୍ଚ କରିବେ ବୋଲି ପ୍ଲାନ୍ ଥିଲା। ଏଇଭଳି ରେଟ୍ରେ ସେମାନେ ପାଆନ୍ତି ଏବଂ ଆମ ଓଡ଼ିଶା ସରକାର
ଶ୍ରୀଯୁକ୍ତ ପ୍ରତାପ ରଥ, ଟଙ୍କା କମି ଯାଉଛି ବୋଲି ଆମେ ପଛରେ ପଡ଼ିଛୁ?
ନାଇଁ, ଟଙ୍କା କମି ଯାଉଛି ବୋଲି ସିଧାସଳଖ ସେଇଟା କହିବାନି। କୋଉଠୁ ଆରମ୍ଭ କରି କୋଉଠୁ ସାରିବି, କୋଉଠୁ ଆନ୍ନା ବିଶ୍ୱବିଦ୍ୟାଳୟ ବିଷୟରେ କଣ ଆମେ ଜାଣିନାହୁଁ, ମୁଁ ଜାଣିନାହିଁ ଆନ୍ନା ବିଶ୍ୱବିଦ୍ୟାଳୟ ବିଷୟରେ, ମୁଁ ଆଇଆଇଟି ମାନଙ୍କରେ।
ଏ ଆନ୍ନା ବିଶ୍ୱବିଦ୍ୟାଳୟ, ଆନ୍ନା ବିଶ୍ୱବିଦ୍ୟାଳୟ ଅଧିକ ଟଙ୍କା ପାଉଛି, ଆମ ପାଖରେ ଟଙ୍କା ନାହିଁ। ଶ୍ରୀଯୁକ୍ତ ପ୍ରତାପ ରଥ, ନାଇଁ, ଆପଣ କହୁଥିଲେ ଆଇଆଇଟି ମାନଙ୍କ ସହିତ ଆମେ କମ୍ପେୟାର କରୁନୁ, ଆମେ କହୁଛୁ ଭାରତ ବର୍ଷ
ହଁ, ଆନ୍ନା ବିଶ୍ୱବିଦ୍ୟାଳୟ ପ୍ରାଇଭେଟ କି କଣ ମୁଁ ଜାଣିନାହିଁ।
ଆନ୍ନା ବିଶ୍ୱବିଦ୍ୟାଳୟ ହଉଛି ସରକାରଙ୍କର।
ସେମାନେ
ତ ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ପ୍ରତାପ ରଥ, ପ୍ରକୃତରେ ଟଙ୍କା କମି ଯାଉଛି ବୋଲି ଉତ୍କଳ ବିଶ୍ୱବିଦ୍ୟାଳୟ ବା ଅନ୍ୟାନ୍ୟ ବିଶ୍ୱବିଦ୍ୟାଳୟର ଷ୍ଟାଣ୍ଡାର୍ଡ କମି ଯାଉଛି?
ନିଶ୍ଚିତ ଭାବରେ ଏଥିରେ ଭାବିବାର କିଛି ନାହିଁ। ଆପଣ ଯେତେବେଳେ
ତାହେଲେ ମୁଁ ଜାଣିବା ପାଇଁ ଚାହିଁବି, କିଟ୍ ବିଶ୍ୱବିଦ୍ୟାଳୟ ପାଖରେ ଏବଂ ସୋଆ ଏବଂ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ପାଖରେ ଅଧିକା ଟଙ୍କା ଓଡ଼ିଶା ସରକାରଙ୍କ ପାଖରେ ଠାରୁ ଅଛି କି?
ପଇସା କମ୍ପେୟାର କରିବେ କରନ୍ତୁ, ସେଠି ପିଲା ପାଠ ପଢିବା ସେଠି ଟିକେ ପଚାରନ୍ତୁ, ଆପଣ ମିଡିଆରେ ତ ସବୁ ଆକ୍ସେସ୍ ଅଛି, ଆପଣ ଟିକେ ପଚାରନ୍ତୁ ପିଲା ପିଛା ସେମାନେ କେତେ ଟଙ୍କା ଫିସ୍ ଦିଅନ୍ତି। ଏବଂ ଏଠି କହି ରଖେ, ଉତ୍କଳ ବିଶ୍ୱବିଦ୍ୟାଳୟରେ 70% ପିଲା ଦରମା ଦିଅନ୍ତି ନାହିଁ ଟ୍ୟୁସନ ଫି, ଏବଂ ସେ ଟ୍ୟୁସନ ଫିର ମାତ୍ରା ହେଉଛି 12 ଟଙ୍କା, ଏବେ ବି 12 ଟଙ୍କା ମାସକୁ।
ନାଇଁ, ସେଥିପାଇଁ ତ ସରକାର ଟଙ୍କା ଦିଅନ୍ତି, ପିଲା ଦିଅନ୍ତି ନାହିଁ ବୋଲି ତ ସରକାର ଟଙ୍କା ଦିଅନ୍ତି।
ନାଇଁ, ସରକାର କେତେ ଟଙ୍କା ଦିଅନ୍ତି? ଆପଣ ବହୁତ ବଢିଆ ବଢିଆ ଫିଗରଟା ଦେଲେ, 2000 କୋଟି, ସବୁ ଯେମିତି ଆମ ପକେଟକୁ ଆସୁଛି। 15 କୋଟିରୁ ଅଧିକା ନୁହଁ। ଏବଂ ଏସବୁ ଡେଭଲପମେଣ୍ଟ ପାଇଁ ବି ଆସେ ନାହିଁ, ଇଏ କେବଳ ମାଷ୍ଟରଙ୍କ ଦରମା ପାଇଁ। ଯାହା ଡେଭଲପମେଣ୍ଟ, ମୁଁ ମୋ ଡିପାର୍ଟମେଣ୍ଟ କଥା କହୁଛି, ସାଇକୋଲୋଜି ଡିପାର୍ଟମେଣ୍ଟ, ମୁଁ ଗର୍ବ କରେ ମୁଁ ସାଇକୋଲୋଜି ଡିପାର୍ଟମେଣ୍ଟ ଜଣେ ମାଷ୍ଟର, ଏତେ ବର୍ଷ ଏଇ କାମ କଲି। 1980 ମସିହାରୁ ଯେତେବେଳେ ଏ ଆଇଆଇଟି ମାନେ ଏମାନେ କେହି ଆମ ଭିଜନରେ ବି ନଥିଲେ, ଆମ ସାଇଟ୍ରେ ନଥିଲେ, ଆମେ ସେତେବେଳେ 1980 ମସିହାରୁ ସେଣ୍ଟର ଅଫ ଆଡଭାନ୍ସ ଷ୍ଟଡି ହେଇକି ଭାରତରେ ଅନ୍ୟତମ ଅଗ୍ରଣୀ ଅନୁଷ୍ଠାନ ହେଇକି ରହିଲୁ। ନା ଦିଲ୍ଲୀ ୟୁନିଭର୍ସିଟି ନା ଅନ୍ୟ କୋଉ ୟୁନିଭର୍ସିଟି ପାଖାପାଖି ଥିଲା ସେଇ।
ଓକେ, କିନ୍ତୁ ଶ୍ରୀଯୁକ୍ତ ପ୍ରତାପ ରଥ, ମୁଁ କେବଳ ଜାଣିବା ପାଇଁ ଚାହିଁବି, ଏ କିଟ୍ ୟୁନିଭର୍ସିଟି ଆଉ ସୋଆ ୟୁନିଭର୍ସିଟି କାହିଁକି ଆଗକୁ ପଳେଇଲେ ଭାରତ ବର୍ଷରେ?
ହଁ, ବହୁତ କାରଣ ଅଛି। କାହିଁକି ନା ତାଙ୍କର ଏକକ ନେତୃତ୍ୱ ଗୋଟେ ପଜିଟିଭ ସାଇଡରେ ଚାଲିଲା। ଆମର ସବୁବେଳେ 3 ବର୍ଷରେ ଜଣେ ଜଣେ ଭାଇସ୍ ଚାନ୍ସଲର ବଦଳିବେ, ଆମର ଗୋଟେ ଆପ୍ରୋଚ ବୋଲି କିଛି ରହିଲା ନାହିଁ। ଆମେ ଯଦି କୌଣସି ପ୍ରକାରେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କଲୁ, ସାଙ୍ଗେ ସାଙ୍ଗେ ସେଠି ଛାତ୍ର ଅଶାନ୍ତି। ଇଏ ଯୋଉଠି ସେଠି ଦେଖନ୍ତୁ, ଗୋଟେ ଜାଗାରେ ଆପଣ ଏବେ ଦେଲେ ଅଟୋନୋମି ଦେଲେ ଆଇଆଇଟି ମାନଙ୍କୁ, ସେମାନେ ତାଙ୍କର ଫି ଷ୍ଟ୍ରକ୍ଚର ଡିସାଇଡ କରିବେ। ଆପଣ ଦରମା 2 ଟଙ୍କା ଯଦି ବଢେଇବେ, ସେଠି ରାସ୍ତା ରୋକ ହେଇଯିବ। ଆପଣ ଯୋଉ କଥାଟା କହୁଥିଲେ, ସାଙ୍ଗେ ସାଙ୍ଗେ ତାଙ୍କର ଷ୍ଟୁଡେଣ୍ଟ ୟୁନିୟନ ଏସବୁ ନାହିଁ, ଏସଓଆର ନାହିଁ ବା ଏଠି ନାହିଁ। ଦେଖନ୍ତୁ, ଦେ ଏକ୍ସରସାଇଜ ଟ୍ରମେଣ୍ଡସ୍ କଣ୍ଟ୍ରୋଲ, ଯୋଉଠି ଆପଣ ଭାଇସ୍ ଚାନ୍ସଲରଠୁ ସେଇଟା ଆଶା କରିବେ ନାହିଁ, ସେ ବିଚାରା ହତାଶ ମଣିଷ।
ଗୋଟେ ଜିନିଷ ମୁଁ ଆପଣଙ୍କୁ ପୁଣି ମନୋରଞ୍ଜନ ବାବୁ ଏଇଟା ମନେ ପକେଇ ଦିଏ ଯେ ଉତ୍କଳ ୟୁନିଭର୍ସିଟି ହଉ ବା ଯେକୌଣସି ୟୁନିଭର୍ସିଟି ହଉ, ତାର ଉଦ୍ଦେଶ୍ୟ କେବେ ହେଲେ ନୁହଁ IAS ତିଆରି କରିବା। ଆମର ଉଦ୍ଦେଶ୍ୟ ହେଲା ଉଚ୍ଚ ଶିକ୍ଷା ହେଲା ପ୍ରଶ୍ନ ପଚାରିବା, ନୂଆ ଦିଗନ୍ତ ଦେଖେଇବା, ନୂଆ ଚିନ୍ତାଧାରା ଦବା ଏବଂ ଗତାନୁଗତିକ ପ୍ରକ୍ରିୟାକୁ ଚ୍ୟାଲେଞ୍ଜ କରିବାର ଯୋଉ ବିଶ୍ୱାସଟା ସେଇଟା ଦବା।
ସେଇଟା ଆପଣ କରୁଛନ୍ତି କି ଶ୍ରୀଯୁକ୍ତ ରଥ?
ସେଇଟା ଆମେ କରିପାରୁନାହୁଁ, କାହିଁକି ନା ତା ପାଇଁ ଯୋଉ ଆନୁଷଙ୍ଗିକ ଜିନିଷ ଦରକାର।
କିନ୍ତୁ ଶ୍ରୀଯୁକ୍ତ ପ୍ରତାପ ରଥ, ଆପଣଙ୍କ ଯୁକ୍ତିକୁ ମୁଁ ଗ୍ରହଣ କରୁଛି। ଆପଣଙ୍କ ପାଇଁ ଯୋଉ ନିୟମ ଭାରତ ବର୍ଷର ଅନେକ ବିଶ୍ୱବିଦ୍ୟାଳୟ ପାଇଁ ସେଇ ନିୟମରେ ଚାଲିଛି।
ନିଶ୍ଚିତ।
ସେମାନେ କେମିତି 100ଟି ଭିତରେ ରହୁଛନ୍ତି, ଆପଣ କେମିତି ରହିପାରୁନାହାନ୍ତି?
ସେମାନେ କିଏ? ସେମାନେ କିଏ?
ଆନ୍ନା ବିଶ୍ୱବିଦ୍ୟାଳୟ କଥା କହୁଥିଲୁ, ପୁନେର ବିଶ୍ୱବିଦ୍ୟାଳୟ କଥା ଆସିଛି, ଆଲିଗଡ଼ ମୁସଲିମ ୟୁନିଭର୍ସିଟି କଥା ଆସିଛି, ବନାରସ ହିନ୍ଦୁ ୟୁନିଭର୍ସିଟି କଥା ଆସୁଛି।
ଆନ୍ନା ବିଶ୍ୱବିଦ୍ୟାଳୟ ସେଠି ଏମାନେ ସମସ୍ତେ ସେଣ୍ଟ୍ରାଲ ୟୁନିଭର୍ସିଟି, ଏମାନେ ସେଣ୍ଟ୍ରାଲ ୟୁନିଭର୍ସିଟି। ଆପଣ ଗୋଟେ ଶିକ୍ଷକ ଗୋଷ୍ଠୀ, ତାଙ୍କୁ ଯଦି ଏନକରେଜ କରିବେନି, ସେମାନେ ହତୋତ୍ସାହିତ ହେବେ, ସେମାନେ କ'ଣ ପ୍ରଡ୍ୟୁସ କରିବେ? ସବୁ ଜାଗାରେ ରିଟାୟାରମେଣ୍ଟ ଏଜ୍ ହବ 65 ବର୍ଷ, ଓଡ଼ିଶାରେ ଆମେ 60 ବର୍ଷ ରିଟାୟାର କରିବୁ। ରିଟାୟାରମେଣ୍ଟ କଲା ପରେ PhD guide କରିପାରିବେନି, ଯେମିତି ଆମ ମୁଣ୍ଡ ଗୁଡାକ ସବୁ କୁଆଡ଼େ ନଷ୍ଟ ହେଇଯାଉଛି। ଆମରି ପାଖ ସେ ଛତିଶଗଡ଼, ବିହାର ସବୁ ଜାଗାରେ ସେମାନେ ବେନିଫିଟ ପାଉଥିବେ। ଏକ୍ସାମ୍ପଲ ଦଉଛି, NIT ର ଜଣେ ପ୍ରଫେସରଙ୍କୁ ଆମେ ରିକ୍ୱେଷ୍ଟ କରି ଉତ୍କଳ ୟୁନିଭର୍ସିଟିକୁ ଆଣିବାକୁ ପଡ଼ିଲା ଯେ ଆସ ଏ ଡିପାର୍ଟମେଣ୍ଟ ସଜାଡ଼। ସିଏ ତାଙ୍କ ଜୀବନ 5 ବର୍ଷ ନଷ୍ଟ କରି, କାହିଁକିନା 65 ବର୍ଷ ସେ ରିଟାୟାର କରିଥାନ୍ତେ, କାହିଁକି ଜଣେ 5 ବର୍ଷର ଲସ୍ କରିକିରି ଗୋଟେ ଆସିବ?
ଓକେ ଶ୍ରୀଯୁକ୍ତ, ମୁଁ ଆସିବି ଆପଣଙ୍କ ପାଖକୁ।
ଆପଣ ଖାଲି ସାକ୍ରିଫାଇସ୍ କାହିଁ ଖୋଜିବେ? କାହିଁକି ପଜିଟିଭ ସାଇଡରେ ଗ୍ରୋଥ ପାଇଁ କି ସ୍କୋପ ଦେବେ ନାହିଁ?
ଓକେ, ଶ୍ରୀଯୁକ୍ତ ଦେବାଶିଷ ନାୟକ, ଆପଣଙ୍କ ସରକାର ପଜିଟିଭ ସାଇଡରେ ଗ୍ରୋଥ ପାଇଁ ସ୍କୋପ ଦଉଛି କି ନାହିଁ? ତାହେଲେ 100 ବିଶ୍ୱବିଦ୍ୟାଳୟ ଭିତରେ ଆପଣଙ୍କର ଉତ୍କଳ ବିଶ୍ୱବିଦ୍ୟାଳୟ ଭଳି ପୁରାତନ ବିଶ୍ୱବିଦ୍ୟାଳୟ କାହିଁକି ଆସିପାରୁନାହିଁ? 91ତମ ସ୍ଥାନରେ ଓୟୁଟିର ବିଶ୍ୱବିଦ୍ୟାଳୟ ଆସୁଛି, କିନ୍ତୁ ଉତ୍କଳ ବିଶ୍ୱବିଦ୍ୟାଳୟ 100ଟି ତାଲିକା ଭିତରେ ରହିପାରିଲାନି। ଏହାର କାରଣ କଣ? ଶ୍ରୀଯୁକ୍ତ ଦେବାଶିଷ ନାୟକ ଶୁଣିପାରୁଛନ୍ତି? ଓକେ, ଶ୍ରୀଯୁକ୍ତ ଦେବାଶିଷ ନାୟକଙ୍କ ପାଖକୁ ଫେରିବା। ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ପ୍ରତାପ ରଥ ଯେ ପ୍ରକୃତରେ ଆପଣ ଯେତେବେଳେ ଡିଫେଣ୍ଡ କରୁଛନ୍ତି ଆପଣଙ୍କର ଶିକ୍ଷକମାନଙ୍କୁ, ସେତେବେଳେ ଆପଣ ଶିକ୍ଷକମାନଙ୍କ ଭିତରେ ଥିବା ଦୁର୍ବଳତା କଥାକୁ ଦେଖିପାରୁଛନ୍ତି କି ନାହିଁ?
ନିଶ୍ଚିତ ଭାବରେ ମୁଁ ତାଙ୍କର ନେତା ଥିଲି, ମୁଁ ତାଙ୍କ ଦୁର୍ବଳତା ବେଶ ଭଲ ଭାବରେ ଜାଣେ ଏବଂ ତାଙ୍କର ସବଳତା ମଧ୍ୟ ଜାଣେ। ଏସବୁ ସତ୍ତ୍ୱେ ମଧ୍ୟ A+ ପାଇବା, ମାନ୍ୟତା ପାଇବା କିଛି କମ୍ ନୁହଁ। ଏସବୁ ସତ୍ତ୍ୱେ ଆପଣ ବୋଧହୁଏ ଭୁଲି ଯାଉଛନ୍ତି ଯେ ଚାରୋଟି ଯେଉଁ ଅଟୋନମସ୍ ୟୁନିଭର୍ସିଟି ଇନଷ୍ଟିଟ୍ୟୁସନକୁ UGC recognise କଲା, ତା ମଧ୍ୟରେ ଉତ୍କଳ ୟୁନିଭର୍ସିଟି ଅନ୍ୟତମ। ଆପଣ ଉତ୍କଳ ୟୁନିଭର୍ସିଟିର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ କିଛି ଯଦି ସପୋର୍ଟ ନ ଯୋଗେଇବେ, ଯଦି ସବୁବେଳେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଆମେ UGC ଉପରେ ଡିପେଣ୍ଡେଣ୍ଟ ହବୁ, ତାହେଲେ UGC ର ଯୋଉ ଖେଳ ଚାଲିଛି ସେଠି କ'ଣ?
ଓକେ, ଶ୍ରୀଯୁକ୍ତ ଦେବାଶିଷ ନାୟକ ଟେଲିଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ନାୟକ, ମୁଁ ଜାଣିବା ପାଇଁ ଚାହିଁବି ଯେ ଆଜି ଓଡ଼ିଶାରେ ଏଭଳି ଅବସ୍ଥା କାହିଁକି ତିଆରି ହେଇଛି? ଆଜିର ଏଇ ଯୋଉ ତାଲିକା ପ୍ରକାଶ ପାଇଛି, ଓଡ଼ିଶା ପଛରେ ରହିଛି, ଉତ୍କଳ ବିଶ୍ୱବିଦ୍ୟାଳୟ 100ଟି ବିଶ୍ୱବିଦ୍ୟାଳୟ ଭିତରେ ସ୍ଥାନ ପାଇନାହିଁ। ଏହାର କାରଣ କଣ ହେଇପାରେ ଶ୍ରୀଯୁକ୍ତ ଦେବାଶିଷ ନାୟକ?
ମନୋରଞ୍ଜନ ବାବୁ, ସବୁଥିରେ ତ ଆଜିକାଲି ରାଜନୀତି ଆପଣ ଦେଖୁଛନ୍ତି। ଆମକୁ ଆଜିକାଲି ଲଜ୍ଜା ଲାଗୁଛି, ପ୍ରତ୍ୟେକ କ୍ଷେତ୍ରରେ ପଲିଟିକ୍ସ ହଉଛି। ଆଜି ଯଦି ଆମ ପିଲାମାନେ ଭଲ ପରୀକ୍ଷାରେ ଏକ୍ସେଲ କରୁଛନ୍ତି, ଭଲ ପୋଜିସନକୁ ଯାଉଛନ୍ତି, ତାହେଲେ ବିଶ୍ୱବିଦ୍ୟାଳୟ ସିଲେକ୍ସନରେ କେମିତି ଆମ ସରକାରୀ ବିଶ୍ୱବିଦ୍ୟାଳୟ କଟିଗଲେ? ଆପଣ HRD department ହଉଛି ବିଜେପି ସରକାରର, କେନ୍ଦ୍ର ସରକାରର। ଯଦି ଏଭଳିଆ ପିଲାଙ୍କ ସାଙ୍ଗରେ ଏବେ ତ ଦେଖୁଛନ୍ତି ଯୋଉ ଯୋଉ ସବୁ CBSE ଇଏ ଅନ୍ୟାନ୍ୟ ଜାଗାରେ ଯୋଉ ଖେଳ ଚାଲିଛି ପିଲାମାନଙ୍କ ସାଙ୍ଗରେ, କିନ୍ତୁ ଓଡ଼ିଶାରେ ମଧ୍ୟ ଓଡ଼ିଶାର ଭାଗ୍ୟ ପିଲାମାନଙ୍କର ଯୋଉମାନେ ଆଜି ଆମ ଭବିଷ୍ୟତ, ମୋ ପର୍ସନାଲ ମତ ହଉଛି ଏଥିରେ ମଧ୍ୟ ରାଜନୀତି ପୁରେଇ ଦିଆଯାଇଛି। ତେଣୁକରି ଆପଣ ଆଜି ଦେଖନ୍ତୁ, ଓଡ଼ିଶାରେ କଣ ଟ୍ୟାଲେଣ୍ଟ ନାହିଁ?
ତ ବିଜେପି ସରକାର ଆପଣଙ୍କୁ ଦେଇନି, ତାଲିକା ରଖିନି?
ଓଡ଼ିଶାରେ ଟ୍ୟାଲେଣ୍ଟ ନାହିଁ, ଭଲ ପଢା ହଉନି?
ଦେବାଶିଷ ବାବୁ, ବିଜେଡି ସରକାରକୁ ବିଜେପି ସରକାର କେନ୍ଦ୍ରର ଏଇଭଳି ଭାବରେ ଅପମାନିତ କରିବା ପାଇଁ ଚେଷ୍ଟା କରୁଛି ବୋଲି ଆପଣ କହୁଛନ୍ତି?
ଯଦି ପଢା ହଉନି ତ ୟେସ୍, ଆପଣ ଯଦି ପିଲାମାନେ ଭଲ କରୁଛନ୍ତି ତାହେଲେ ଆଜି ବିଶ୍ୱବିଦ୍ୟାଳୟ କେମିତି ଖରାପ ହେଇଗଲା? ମତେ ଆଜି କୁହନ୍ତୁ,
ପିଲାମାନେ କୋଉଠି ଭଲ କରୁଛନ୍ତି ଦେବାଶିଷ ବାବୁ? ମୁଁ ଜାଣିବା ପାଇଁ ଚାହିଁବି।
ପ୍ରାଇଭେଟ ବିଶ୍ୱବିଦ୍ୟାଳୟ ସ୍ଥାନ ପାଉଛି, ସରକାରୀ ବିଶ୍ୱବିଦ୍ୟାଳୟ ଯୋଉଠିକି ପିଲାମାନେ ଭଲ ପଢୁଛନ୍ତି, ଭଲ କରୁଛନ୍ତି, ରେଜଲ୍ଟ ଭଲ ହଉଛି, ଉତ୍କଳ ୟୁନିଭର୍ସିଟିର ବହୁତ ନାଁ ଅଛି, ଅନ୍ୟାନ୍ୟ ସରକାରୀ ବିଶ୍ୱବିଦ୍ୟାଳୟ, ଅନ୍ୟାନ୍ୟ ରେଭେନ୍ସା କୁହନ୍ତୁ, ଅଟୋନମସ ବଡି ଯୋଉମାନେ ସବୁ ଅଛନ୍ତି, ଭଲ ଭଲ ସବୁ ପିଲାମାନେ ବାହାରୁଛନ୍ତି, ଆଜି ମଣିଷ ହଉଛନ୍ତି।
ହଁ,
ତ ସେଇ ଜାଗାରେ ଏମାନେ କେମିତି ଖରାପ ହେଇଗଲେ? ଅନୁଷ୍ଠାନଟା କେମିତି ଖରାପ ହେଇଗଲା? ଆଜି ସିଲେକ୍ସନ ପ୍ରୋସିଡିୟରରେ ସେମାନେ କେମିତି କାଟ ଖାଇଲେ?
ନା, ଦେବାଶିଷ ବାବୁ, ଆପଣଙ୍କ ସିଷ୍ଟମ ହୁଏତ ଠିକ ଥାଇପାରେ, କିନ୍ତୁ ବଡ କଥା ହେଉଛି ଯେତେବେଳେ କମ୍ପାରିଜନ ଭିତରକୁ ଆପଣ ଯାଉଛନ୍ତି, ଯେତେବେଳେ ଭାରତବର୍ଷର ଭଲ ବିଶ୍ୱବିଦ୍ୟାଳୟ ଆଉ ଶିକ୍ଷାନୁଷ୍ଠାନ ସହିତ ଆପଣଙ୍କୁ ତୁଳନା କରାଯାଉଛି, ସେତିକି ବେଳେ ଆପଣ ପଛରେ ପଡୁଛନ୍ତି।
ଆଜ୍ଞା,
ଆମେ ମନକୁ ମନ ନିଜକୁ ନିଜେ ସାର୍ଟିଫିକେଟ ଦଉଛୁ, ଆମ ବିଶ୍ୱବିଦ୍ୟାଳୟ ବହୁତ ଭଲ, ଆମର ଏଜୁକେସନାଲ ଇନଷ୍ଟିଟ୍ୟୁସନ ଗୁଡାକ ବହୁତ ଭଲ, କିନ୍ତୁ ଯେତେବେଳେ ଅଲ୍ ଇଣ୍ଡିଆ ରେଟିଂ ଆସୁଛି ଆମେ ପୁରାପୁରି ପଛରେ ଅଛୁ। ଏବଂ ଦୁଃଖର କଥା, ଉତ୍କଳ ବିଶ୍ୱବିଦ୍ୟାଳୟକୁ ନେଇ ଭାରତବର୍ଷର ଅନେକ ବ୍ୟକ୍ତି ଗର୍ବ କରନ୍ତି, କିନ୍ତୁ ଆଜିର ଦିନରେ 100ଟି ଭଲ ବିଶ୍ୱବିଦ୍ୟାଳୟ ତାଲିକାରେ ଉତ୍କଳ ବିଶ୍ୱବିଦ୍ୟାଳୟ ରହିଲା ନାହିଁ।
ମୁଁ ମନୋରଞ୍ଜନ ବାବୁ ଗୋଟେ, ମନୋରଞ୍ଜନ ବାବୁ,
ଏବଂ ଶ୍ରୀଯୁକ୍ତ ପ୍ରତାପ ରଥ, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ବିଜେପି ସରକାର ରାଜନୀତି କରି ଆମକୁ କାଟି ଦେଇଛି କି, ଯାହା ଶ୍ରୀଯୁକ୍ତ ଦେବାଶିଷ ନାୟକ କହୁଛନ୍ତି?
ଦେଖନ୍ତୁ, ସେଇଥିରେ ମୁଁ ପଶିବିନି, ରାଜନୀତିର ସେ କିଏ ଅଙ୍ଗୁଠି କାହାକୁ ଦେଖେଇବେ, କିନ୍ତୁ ଆମେ ସାମାଜିକ ପ୍ରକ୍ରିୟାଟାକୁ ଆଖି ବୁଜିଦେବା ନାହିଁ। ଆପଣ କମ୍ପେୟାର କରୁଛନ୍ତି ଗୋଟେ ସାଧାରଣ ଯୋଉ ଜେନେରାଲ ଏଜୁକେସନ ଇନଷ୍ଟିଟ୍ୟୁସନକୁ ଗୋଟେ ଇଞ୍ଜିନିୟରିଂ ଇନଷ୍ଟିଟ୍ୟୁସନ ସହିତ, ଯୋଉଠିକି ଆପଣ ଦେଖନ୍ତୁ ବର୍ତ୍ତମାନ ଘରେ ଘରେ +2 ଲେଭେଲ ପାସ୍ କଲା ବେଳକୁ, ପଢିଲା ବେଳକୁ ଇଞ୍ଜିନିୟର ହେବେ, ଡାକ୍ତର ହେବେ, ସେଇ ପ୍ରୋସେସଟା ଚାଲିଲାଣି ବହୁତ ଦିନ ଧରି। ତେଣୁ ଆପଣ ଯେତେବେଳେ ଯୋଉ ଆପଣଙ୍କ ର ମେଟେରିଆଲ କହନ୍ତି, ଯୋଉ ପାଠ ପଢିଲା ବାଲା ଯୋଉ ପିଲାମାନେ ଆସିବେ, ସେମାନେ ବଛା ହେଇକିରି ଗୋଟେ ପଟକୁ ପଳେଇଗଲେ, ସେମାନେ ଆଉ ସାଧାରଣ ପାଠକୁ ଆସିବାକୁ ଚାହୁଁନାହାନ୍ତି, ବହୁତ କମ ଜଣ ଆସୁଛନ୍ତି। ତେଣୁ ତାରି ଭିତରେ ଯଦି ଯୋଉ HRD କଥା କହିଲେ, HRD, ମୁଁ ଆଉ ଗୋଟିଏ ଡିପାର୍ଟମେଣ୍ଟର ନାଁ ନେବାକୁ ଚାହିଁବି, ଆମ ଉତ୍କଳ ବିଶ୍ୱବିଦ୍ୟାଳୟର PMIR department. ଆପଣ ଯାଇକିରି ଯଦି ଦେଖିବେ, ସେଠି ପିଲା ବସିବା ପାଇଁ ମଧ୍ୟ ଜାଗା ନାହିଁ। ଆପଣ ସ୍କୁଲ ପିଲାଙ୍କର ଟେବୁଲ ଚେୟାର ପଡ଼ିଲା ଭଳିଆ ସେମାନେ ପାଠ ପଢୁଛନ୍ତି, କିନ୍ତୁ ସେଠି ମଧ୍ୟ ବହୁତ ଜଣ ଚାକିରି ପାଉଛନ୍ତି ଏବଂ ବହୁତ ଜାଗା ଉଚ୍ଚ ସ୍ଥାନରେ ସ୍ଥାନିତ ହେଇଛନ୍ତି। ଆମେ ବାଜା ବଜେଇ ପାରୁନୁ, ଆମେ ବହୁତ ଇଏ କରିପାରୁନୁ, ଡ୍ରମ୍ କରିପାରୁନୁ ଯେ ଆମେ ଏଇଟା ଆଚିଭ୍ କଲୁ।
କିନ୍ତୁ ଶ୍ରୀଯୁକ୍ତ ପ୍ରତାପ ରଥ,
ଯେମିତି ମୁଁ ଗର୍ବ କରେ, ମୁଁ ଏବେ ବି ଗର୍ବ କରୁଛି ଯେ ମୁଁ ସେଣ୍ଟର ଅଫ ଆଡଭାନ୍ସ ଷ୍ଟଡିର ଜଣେ ଶିକ୍ଷକ ଥିଲି ଏବଂ ସେଇ ମାନ୍ୟତା ଆମେ ହରେଇଲୁ ଏଇଥିପାଇଁ ଯେ ଆମେ କେବଳ 3 ଜଣ ମାଷ୍ଟର ଶେଷକୁ ରହିଲୁ। ଯଦି ସେତକ ଆମର ଯଦି ରିପ୍ଲେନିଶ ହଉଥାନ୍ତା, ଆମେ ଗୋଟେ ସମୟରେ 19 ଜଣ ଫ୍ୟାକଲ୍ଟି ମେମ୍ବର ଥିଲୁ, 19 ଜଣ, ବର୍ତ୍ତମାନ 3ଟି ଅବସ୍ଥାକୁ ଆସିଲୁ। ସେଠି ଆମକୁ UGC କାଟିଦେଲା ସିଧାସଳଖ ଭାବରେ ଯେ 6ଟିରୁ କମ୍ ମାଷ୍ଟର ହେଲେ ଆମେ ତମକୁ ଏ ମାନ୍ୟତା ଦବୁ ନାହିଁ। ବର୍ତ୍ତମାନ ଆମେ ଷ୍ଟ୍ରଗଲ କରୁଛୁ କେମିତି ସେ ମାନ୍ୟତା ଫେରି ପାଇବୁ। ତେଣୁ ଲିମିଟେଡ ସ୍କୋପ ଭିତରେ ଆପଣ ସେଇଟା ଦେଖନ୍ତୁ କୋଉ ଭଳି ଭାବରେ ଉନ୍ନତି କରିହବ, କୋଉ ଭଳି ଭାବରେ ଅଟୋନୋମି ଆସିବ, କୋଉ ଭଳି ଭାବରେ ଶିକ୍ଷାର ଉନ୍ନତି ହବ। ଆମେ ଖାଲି ହେଲାନି ହେଲାନି ବୋଲି କହିଲେ ହବ ନାହିଁ। ଆପଣ ଫିଜିକ୍ସ, କେମିଷ୍ଟ୍ରି, ସାଇନ୍ସ ଡିପାର୍ଟମେଣ୍ଟରେ ଇନଫ୍ରାଷ୍ଟ୍ରକ୍ଚର ମାନେ ମେସିନାରୀ ଦରକାର, କିନ୍ତୁ ସୋଶାଲ ସାଇନ୍ସେସରେ ସେଠି ଆପଣ ମେସିନାରୀ ଦରକାର ନାହିଁ, ସେଠି ବାହାରକୁ ଯାଇକରି ଆପ୍ରୋଚ କରିବା ଦରକାର। ସାଇକୋଲୋଜି ଡିପାର୍ଟମେଣ୍ଟରେ ଆମେ ନିଜ ଆପ୍ରୋଚରେ ଆମେ ଡିସାବିଲିଟି ସେଣ୍ଟର କଲୁ, ଆମେ ଗୋଟେ କାଉନସେଲିଂ ସେଣ୍ଟର କଲୁ। ୟା ପାଇଁ କେହି ଆମକୁ ସପୋର୍ଟ ଦେଇନାହିଁ, ଆମେ ନିଜେ ସେଇଟାକୁ ଗୋଟେ ସମାଜ ପ୍ରତି ଆମର କର୍ତ୍ତବ୍ୟ ଅଛି ବୋଲି ଦେଖେଇଲୁ, ତା ଉପରେ ରିସର୍ଚ୍ଚ ହେଲା, ତାପରେ ପାଠ ପଢା ହେଲା।
ଶ୍ରୀଯୁକ୍ତ ଦେବାଶିଷ ନାୟକ, ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣ ନିଜ ଆଡ଼କୁ ଟିକେ ଚାହୁଁଛନ୍ତି କି ନାହିଁ ଯେ ପ୍ରକୃତରେ ଗୋଟିଏ ବିଶ୍ୱବିଦ୍ୟାଳୟ ପାଇଁ ଆବଶ୍ୟକତା କ'ଣ ରହିଛି ଏବଂ ଆମେ ସେ ଆବଶ୍ୟକତାକୁ ପୂରଣ କରୁଛେ କି ନାହିଁ, ଇନଫ୍ରାଷ୍ଟ୍ରକ୍ଚର ପାଇଁ ଆମେ କାମ କରୁଛେ କି ନାହିଁ, ଆମର ଶିକ୍ଷକ ନାହାନ୍ତି, ଅଧ୍ୟାପକ ନାହାନ୍ତି, ପ୍ରଫେସର ନାହାନ୍ତି, ସେଥିପାଇଁ ଆମେ ଚିନ୍ତା କରୁଛେ କି ନାହିଁ। ବର୍ଷ ତମାମ ଉତ୍କଳ ବିଶ୍ୱବିଦ୍ୟାଳୟ ଭଳି ବିଶ୍ୱବିଦ୍ୟାଳୟ ବନ୍ଦ ହେଉଛି, ନିଆଁ ଜଳୁଛି, ତାକୁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଠିକ ରଖିବା ପାଇଁ ଆମେ ଚିନ୍ତା କରୁଛୁ କି ନାହିଁ? ଶ୍ରୀଯୁକ୍ତ ଦେବାଶିଷ ନାୟକ, ଆମ ଏଣ୍ଡରେ ଯାହା କରିବା କଥା ଆମେ କରୁଛୁ କି ଏବଂ ସବୁ କରିସାରିଲା ପରେ ବିଜେପି ସରକାର ଆମକୁ କାଟି ଦଉଛି କି? ଶ୍ରୀଯୁକ୍ତ ଦେବାଶିଷ ନାୟକ, ଶ୍ରୀଯୁକ୍ତ ଦେବାଶିଷ ନାୟକ ଆମ ସହିତ ନାହାନ୍ତି, କିନ୍ତୁ ଏଇ ମୌଳିକ ପ୍ରଶ୍ନ ଗୁଡ଼ିକୁ ବର୍ତ୍ତମାନ ସମୟରେ ପଚାରିବା ପାଇଁ ସମୟ ଆସିଛି ଦର୍ଶକ ବନ୍ଧୁ, ଯେ ଓଡ଼ିଶା ସରକାର ଯେତିକି ଟଙ୍କା ଆଲଟ କରୁଛନ୍ତି ସେ ଟଙ୍କାର ପୂର୍ଣ୍ଣ ବିନିଯୋଗ ହେଇପାରୁଛି କି ଏବଂ ବର୍ଷ ବର୍ଷ ଧରି ଆମର କରିକୁଲମରେ ପରିବର୍ତ୍ତନ ଆସୁଛି କି? ଆମ ପିଲା ଯେଉଁମାନେ ସୋସିଆଲ ସାଇନ୍ସ ପଢୁଛନ୍ତି, ପଲିଟିକାଲ ସାଇନ୍ସ, ହିଷ୍ଟ୍ରି, ସୋସିଓଲୋଜି ପଢୁଛନ୍ତି, ସେମାନଙ୍କ ପାଇଁ କ'ଣ କ'ଣ ନୂଆ ନୂଆ ଚିନ୍ତାଧାରା ଆମେ ତିଆରି କରୁଛୁ? ଉତ୍କଳ ବିଶ୍ୱବିଦ୍ୟାଳୟ ଭଳି ବିଶ୍ୱବିଦ୍ୟାଳୟରେ ଗବେଷଣା କ୍ଷେତ୍ରରେ ଆମେ କେତେ ଆଗକୁ ଯାଇଛୁ? ଆମର ଲାବୋରେଟୋରୀ କୋଉଠି ଅଛି? ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମି ଆମେ କେତେ ଦୂର ଆଗେଇ ପାରିଛୁ? ଏବଂ ପ୍ରକୃତରେ ଆମର ବିଶ୍ୱବିଦ୍ୟାଳୟ ଆଉ ଶିକ୍ଷାନୁଷ୍ଠାନ ଭିତରେ ପାଠ ପଢିବାର ଗୋଟିଏ ପରିବେଶ ଅଛି କି ନା କେବଳ ପଢିବା ପାଇଁ ଆମେ ପଢୁଛୁ ଆଉ ରାଜନୀତି କରୁଛୁ ଏବଂ ସମୟ ନଷ୍ଟ କରି କେବଳ ପାଠ ପଢୁଛୁ ବୋଲି ଗୋଟିଏ ପରିଚୟ ତିଆରି କରୁଛୁ? ଏସବୁ ପ୍ରଶ୍ନ ଆଜି ପଚାରିବାର ସମୟ ଆସିଛି, ଯେତେବେଳେ ଭାରତ ବର୍ଷର 100ଟି ଭଲ ଶିକ୍ଷାନୁଷ୍ଠାନ ତାଲିକାରେ ଆମର କୌଣସି ସରକାରୀ ବିଶ୍ୱବିଦ୍ୟାଳୟ ନାହିଁ। ବିଶ୍ୱବିଦ୍ୟାଳୟ ତାଲିକାରେ କେବଳ OUT ଅଛି 91ତମ ସ୍ଥାନରେ। ଏବଂ ଶ୍ରୀଯୁକ୍ତ ଦେବାଶିଷ ନାୟକ, ସରକାର ନିଜର ଭୁଲ ବୁଝିପାରିବେ କି ଯେ କୋଉ ଜାଗାରେ ଆମର ତ୍ରୁଟି ରହିଛି, ଭିତ୍ତିଭୂମି କାହିଁକି ଆମେ ବଢେଇ ପାରୁନୁ, କାହିଁକି ଗବେଷଣା ହେଇପାରୁନାହିଁ? ଏସବୁ ପ୍ରଶ୍ନ ଆମେ ନିଜେ ନିଜକୁ ପଚାରିବା ଉଚିତ କି ଶ୍ରୀଯୁକ୍ତ ନାୟକ?
ଆଜି ଦେଖନ୍ତୁ, ଗୋଟେ ଓଡ଼ିଶା ଆଜି ଏଜୁକେସନାଲ ହବରେ ପରିଣତ ହେଇଛି, ସ୍ପୋର୍ଟସ ହବରେ ପରିଣତ ହେଇଛି। ପ୍ରତ୍ୟେକ କ୍ଷେତ୍ର, ପ୍ରତ୍ୟେକ ସେକ୍ଟରରେ ଆଜି ଓଡ଼ିଶା ଚାରିଆଡେ ଆପଣ ଡେଭଲପମେଣ୍ଟ, ଡେଭଲପମେଣ୍ଟ ଆଉ ଡେଭଲପମେଣ୍ଟ। ଆଜି ଏଜୁକେସନ ସାଇଡରେ ବି ଆପଣ ଦେଖିବେ, ଆଜି ସ୍କିଲ୍ ଡେଭଲପମେଣ୍ଟଠୁ ଆରମ୍ଭ କରିକି ଅନ୍ୟାନ୍ୟ ୟୁନିଭର୍ସିଟିର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ସରକାର ଅପର୍ଯ୍ୟାପ୍ତ ପଇସା ଦଉଛନ୍ତି। ଅଟୋନମସ୍ ବଡିରେ ମଧ୍ୟ ଆପଣ ରେଭେନ୍ସା କଲେଜ ଏବଂ ଅନ୍ୟାନ୍ୟ କଲେଜ, ଆପଣ କଟକର ରମାଦେବୀ ମହାବିଦ୍ୟାଳୟ, ଆପଣ ବିଭିନ୍ନ ଜାଗାରେ ତାଙ୍କୁ ସବୁ ଅଟୋନମସ୍ ଷ୍ଟାଟସ୍ ଦିଆଯାଇଛି। ଆଜି ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ଇନଫ୍ରାଷ୍ଟ୍ରକ୍ଚର
ତ ରେଜଲ୍ଟ କ'ଣ ହଉଛି? ଭାରତ ବର୍ଷ ସାଙ୍ଗରେ ତୁଳନା କଲା ବେଳକୁ ଫଳାଫଳ କ'ଣ ହଉଛି ଶ୍ରୀଯୁକ୍ତ ନାୟକ? ଏଇଠି ହଉଛି ମୌଳିକ ପ୍ରଶ୍ନ।
ନାଇଁ, ଦେଖନ୍ତୁ, ଭାରତ ବର୍ଷ ସହିତ ତୁଳନା କଲେ ମଧ୍ୟ we are
ଆପଣ ଯଦି କହିବେ ରାଜନୈତିକ ଦୃଷ୍ଟିକୋଣରୁ ବିଜେପି ସରକାର ଆମକୁ କାଟି ଦଉଛି, ତାହେଲେ ଏ ଏକ ଭିନ୍ନ ଆନ୍ସର ହବ।
ahead of other states. ମୁଁ ଆଜି ଆପଣଙ୍କୁ କହୁଛି, ଯଦି ପ୍ରାଇଭେଟ ବିଶ୍ୱବିଦ୍ୟାଳୟ ଯଦି ଆଜି ସିଲେକ୍ସନରେ ଚାଲି ଆସିପାରୁଛି, ଆପଣ କଣ ଭାବୁଛନ୍ତି ଉତ୍କଳ ୟୁନିଭର୍ସିଟି ବା ଅନ୍ୟାନ୍ୟ ବିଶ୍ୱବିଦ୍ୟାଳୟ କଣ କୌଣସି ଗୁଣରେ ତାଙ୍କଠୁ କମ? ମତେ କୁହନ୍ତୁ ଆପଣଙ୍କର ଆମର
ନିଶ୍ଚିନ୍ତ କମ ହେଇପାରନ୍ତି ଶ୍ରୀଯୁକ୍ତ ଦେବାଶିଷ ନାୟକ, କମ ହବାର ଯଥେଷ୍ଟ କାରଣ ରହିଛି। ସେମାନଙ୍କ ପାଖରେ ଯେତିକି ରିସୋର୍ସେସ୍ ଅଛି, ଯେଭଳି ଭାବରେ ସୁବିନିଯୋଗ ହେଉଛି, ଯେଭଳି ଭାବରେ ଏକକ ନେତୃତ୍ୱ ରହିଛି, ଆମେ ବିଶ୍ୱବିଦ୍ୟାଳୟ ଗୁଡ଼ିକୁ ଯେଭଳି ଭାବରେ ସରକାରୀ କଳର ନିୟନ୍ତ୍ରଣରେ ଚଲାଉଛେ, ଆଉ ବର୍ଷ ତମାମ ଯୋଉ ଗଣ୍ଡଗୋଳ ସେଠି ଜାରି ରଖିଛେ, ଆମେ ସବୁ ରାଜନୈତିକ ଦଳର ପ୍ରତିନିଧି ମାନେ ସେଇ କ୍ୟାମ୍ପସ ଭିତରେ ରହିବେ, ବର୍ଷ ତମାମ ନିଆଁ ଜଳିବ, କ୍ଲାସ ବନ୍ଦ ହବ, ଗବେଷଣା ଶୂନ, ସେତିକି ବେଳେ ଆମେ କେମିତି ଆଶା କରିବା ଯେ ଆମେ ଭଲ ଫଳ କରିବୁ ବୋଲି?
ନା
ଆମ ଭିତରେ ଯୋଉ ଦୋଷ ତ୍ରୁଟି ଅଛି, ସେ ଦୋଷ ତ୍ରୁଟିକୁ ଆମେ ସ୍ୱୀକାର କରୁଛେ କି ଶ୍ରୀଯୁକ୍ତ ଦେବାଶିଷ ନାୟକ?
ଦେଖ, ନାଇଁ, ଦେଖନ୍ତୁ, ଇଲେକ୍ସନ ଯୋଉ କଥା କହୁଛନ୍ତି, ଯୋଉ ଆଇନ ଶୃଙ୍ଖଳା କୁହନ୍ତୁ ବା ଯୋଉ ୟୁନିଭର୍ସିଟିରେ ପ୍ରୋବ୍ଲେମ ରହିଛି, ଆପଣ ଯୋଉଟାକୁ ମିନ୍ କରୁଛନ୍ତି, ସେଟା ଆଜି ଭାରତବର୍ଷରେ ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ଆଜି ନିର୍ବାଚନ ହଉଛି। ଗଣ୍ଡଗୋଳ ଦିଲ୍ଲୀ ୟୁନିଭର୍ସିଟିରେ ମଧ୍ୟ ହଉଛି, ଗଣ୍ଡଗୋଳ ଅନ୍ୟାନ୍ୟ ପ୍ରାଇଭେଟ ଇନଷ୍ଟିଚ୍ୟୁଟରେ ମଧ୍ୟ ହଉଛି। ତା ଅର୍ଥ ନୁହେଁ ଯେ ବିଶ୍ୱବିଦ୍ୟାଳୟର ଯୋଉ ମାନ୍ୟତା, ଯୋଉ ଯେତେବେଳେ ସିଲେକ୍ସନ ହଉଛି, ଆପଣଙ୍କର ଯୋଉ ଦିଆଯାଉଛି ତାଙ୍କର ଯୋଉ ମାନ୍ୟତା, ସେଥିରେ ଆମେ ପଛରେ ପଡିଯିବା। ମୁଁ ତ କହୁଛି, ଓଡିଶା ଆଜି କୌଣସି କ୍ଷେତ୍ରରେ ପଛରେ ନାହିଁ। ଆଜି ଯେକୌଣସି ସେକ୍ଟର କଥା କୁହନ୍ତୁ, not only ଆପଣ ଏଜୁକେସନ କଥା କୁହନ୍ତୁ, ଅଲଗା ଅଲଗା ଯେକୌଣସି ସେକ୍ଟର କଥା କହିବେ, ଆଜି ଓଡିଶା ସବୁଥିରେ ଆଗେଇଛି। We are ahead of everybody.
ସବୁଥିରେ ଆଗେଇଛି।
ଆଜି କୋଉ ଷ୍ଟେଟରେ ଆଜି ଦେଖନ୍ତୁ ଓଡିଶା।
ଓକେ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ପ୍ରତାପ ରଥ। ଶ୍ରୀଯୁକ୍ତ ପ୍ରତାପ ରଥ।
ଦେଖନ୍ତୁ, ଏଠି ମୂଳ ଜିନିଷ ହେଲା ଆତ୍ମବିଶ୍ୱାସ ଯେଉଁ ଶିକ୍ଷକମାନଙ୍କର ଚାଲିଯାଇଛି, ସେଇଟାକୁ ଫେରାଇ ଆଣିବାକୁ ପଡ଼ିବ ଏବଂ ଆକାଉଣ୍ଟେବିଲିଟି ବଢ଼ିବାକୁ ପଡ଼ିବ। ଯେଉଁଠି ମୂଳ ଜିନିଷ ହେଲା ରିସର୍ଚ୍ଚ, ଯେଉଁଟା ମୁଁ ପ୍ରଥମରୁ କହେ, ରିସର୍ଚ୍ଚ ହିଁ ଗୋଟେ ୟୁନିଭର୍ସିଟିକୁ ଆଗକୁ ନିଏ। ରିସର୍ଚ୍ଚ ସ୍କଲାର ମାନେ ତାଙ୍କର ଯଦି ଗୋଟେ ଥିସିସ୍ ସବମିଟ୍ ହେଲା ପରେ 2 ବର୍ଷ ଲାଗିବ କ୍ଲିଅର ହେବା ପାଇଁ, କାହିଁକିନା ଲୋକ ନାହାନ୍ତି ପୋଷ୍ଟ କରିବା ପାଇଁ ବା ଇଏ କରିବା ପାଇଁ। ଏସବୁ ପ୍ରକ୍ରିୟା ହେଲେ ସେଇଟା କେବେ ହେଲେ ଆମକୁ ହେଲ୍ପଫୁଲ୍ ହେବ ନାହିଁ। ଏଇଟା ଆପଣ ଯେଉଁଟା କହୁଛନ୍ତି, ଏଇଗୁଡ଼ିକ ହେଲା ଆମର ଦୋଷ ଦୁର୍ଗୁଣ, ଯେଉଁଟାକୁ ଆମକୁ ଟପିବା କି ଆଗକୁ ଯିବାକୁ ପଡ଼ିବ। ଏବଂ ଯାହା ଆମର ଗରିବ ମେଧାବୀ ଛାତ୍ରମାନଙ୍କ ପାଇଁ ହେଇଛି, ମନେ ରଖନ୍ତୁ ଗରିବ ଶବ୍ଦଟା ଆମର ସବୁବେଳେ ବଡ଼, ତେଣୁ ମେଧାବୀ ଛାତ୍ର ହୁଅନ୍ତୁ, ଗରିବ ହେଇଥିବା ଦରକାର ଏବଂ ତାଙ୍କ ପାଇଁ ଏଇସବୁ ୟୁନିଭର୍ସିଟି। ଏମାନଙ୍କୁ ପଇସା ବାଲା ବଡ଼ ବଡ଼ ୟୁନିଭର୍ସିଟି ସହିତ କମ୍ପେୟାର କରିବାର କୌଣସି ଅର୍ଥ ନାହିଁ, କାହିଁକିନା ଆପଣ ସେତିକି ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ପାରିବେନି। 15 କୋଟିକୁ 1500 କୋଟି ସାଙ୍ଗେ କମ୍ପେୟାର କରିବାର କିଛି ଅର୍ଥ ନଥାଏ।
ଓକେ,
କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେଉଁ ଆଚିଭମେଣ୍ଟ ଗୁଡ଼ାକ ହେଉଛି, ତା ପାଇଁ ଟିକେ ପବ୍ଲିକେସନ, ତା ପାଇଁ ଟିକେ ପବ୍ଲିସିଟି ଦରକାର। ତାହେଲେ ଶିକ୍ଷକମାନଙ୍କର ଆତ୍ମବିଶ୍ୱାସ ଫେରି ପାଇବେ ଏବଂ ଯେଉଁ ଅଟୋନୋମିଟା ଦରକାର, ଆପଣ ଯେଉଁଟା କହିଲେ ଏକଦମ ମୁଁ ତା ସହିତ ଏକମତ। ଆମକୁ ଯୁଗ ସହିତ ତାଳ ଦେଇକିରି ଆମର କରିକୁଲମ୍ ଚେଞ୍ଜ କରିବାକୁ ପଡ଼ିବ, ଯେଉଁଟା ଆମେ ସାଇକୋଲୋଜି ଡିପାର୍ଟମେଣ୍ଟରେ ତ ଅନ୍ତତଃ ଯେହେତୁ ମୁଁ ସେଥିରେ ଇନଭଲ୍ଭ ପଢ଼ଉଛି, ସେଥିରେ ଆମେ ଚେଞ୍ଜ କରି ଚାଲିଛୁ। ଯେଉଁଟା ବର୍ତ୍ତମାନ ଲୋକଙ୍କର ଯେଉଁଟା ଦରକାର, କାଉନସେଲିଂ ଆରମ୍ଭ କଲୁ ଆମେ, HR ଜିନିଷ ଆରମ୍ଭ କଲୁ, ଯେଉଁଗୁଡ଼ାକ ଦରକାର। ଏଇଟା ତ ନିହାତି, ଏଇଟା ହେଲା ବାଧ୍ୟବାଧକତା, ଏଇଟା ଆମକୁ କରିବାକୁ ପଡ଼ିବ, ଏଇଟା ଗୋଟେ ଚଏସ୍ ନାହିଁ। ଆମେ ପଇସା ପାଉ ବା ନ ପାଉ, ଯିଏ ଶିକ୍ଷା କରୁଛି ସେ ପାଠ ପଢ଼େଇବ, ଯିଏ ଶିକ୍ଷକ ସେ ରିସର୍ଚ୍ଚ କରିବ, ନ କରିକି ବାଟ ନାହିଁ।
ଏସବୁ କରିବା ପାଇଁ ପଡିବ। ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରତାପ ରଥ ଏବଂ ଶ୍ରୀଯୁକ୍ତ ଦେବାଶିଷ ନାୟକ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ କେବଳ ଏତିକି କୁହାଯାଇପାରେ ଯେ ଉତ୍କଳ ବିଶ୍ୱବିଦ୍ୟାଳୟ ବା ଓଡ଼ିଶାର ଅନ୍ୟ କୌଣସି ବିଶ୍ୱବିଦ୍ୟାଳୟ ବା ଶିକ୍ଷାନୁଷ୍ଠାନରେ ପଢ଼ିଥିବା ବ୍ୟକ୍ତି ନିଶ୍ଚିତ ଭାବରେ ନିଜର ଶିକ୍ଷାନୁଷ୍ଠାନକୁ ନେଇ ଗର୍ବିତ, ଆମେ ସମସ୍ତେ ଗର୍ବିତ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଭାରତବର୍ଷର ଅନେକ ବିଶ୍ୱବିଦ୍ୟାଳୟ ଯେଉଁମାନେ ଉତ୍କଳ ବିଶ୍ୱବିଦ୍ୟାଳୟ ସମୟରେ ହିଁ ତିଆରି ହୋଇଥିଲେ, ସେମାନେ ଆଗକୁ ଯାଉଛନ୍ତି ଏବଂ ଆମେ ପଛରେ ପଡ଼ିଯାଉଛୁ, ସେତିକି ବେଳେ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିବାର ସମୟ ଆସିଛି। ଯଦି ଶିକ୍ଷାକୁ ଆମେ ମେରୁଦଣ୍ଡ ବୋଲି କହୁଛେ, ତେବେ ଆପଣ ମନଭରି ପ୍ରଶ୍ନ ପଚାରନ୍ତୁ ଯେ ଭାରତବର୍ଷର ଭଲ 10ଟି ବିଶ୍ୱବିଦ୍ୟାଳୟ ଭିତରେ କାହିଁକି ଓଡ଼ିଶାର ବିଶ୍ୱବିଦ୍ୟାଳୟ ରହିବ ନାହିଁ? ଯେତେବେଳେ ଆମେ କହୁଛୁ ଆମେ ପୂର୍ବ ଭାରତରେ ଶିକ୍ଷାର ଏକ ହବ୍, ଯାହା ଶ୍ରୀଯୁକ୍ତ ଦେବାଶିଷ ନାୟକ ଖୁବ୍ କମ ସମୟ ତଳେ ଆମକୁ କହୁଥିଲେ। ତେଣୁ ବଡ଼ ପ୍ରଶ୍ନ ହେଉଛି, ଯଦି ସତରେ ଶିକ୍ଷାନୁଷ୍ଠାନ ମାନେ ଏତେ ସଂଖ୍ୟାରେ ଓଡ଼ିଶାରେ ବଢୁଛନ୍ତି, ଗଢ଼ାଯାଉଛି, ପ୍ରାଇଭେଟ ୟୁନିଭର୍ସିଟି ଯଦି ଭଲ ଶିକ୍ଷାନୁଷ୍ଠାନର ମାନ୍ୟତା ପାଉଛି, ତାହେଲେ ସରକାର ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ତାର ଫଳ କ'ଣ ହେଉଛି? କାହିଁକି ଉତ୍କଳ ବିଶ୍ୱବିଦ୍ୟାଳୟ, ବ୍ରହ୍ମପୁରର ବିଶ୍ୱବିଦ୍ୟାଳୟ, ସମ୍ବଲପୁରର ବିଶ୍ୱବିଦ୍ୟାଳୟ ଏବଂ ଆମର ବୈଷୟିକ ଶିକ୍ଷା ପାଇଁ ଗଢ଼ାଯାଇଥିବା ବିପିୟୁଟି, ଏ ସମସ୍ତ ବିଶ୍ୱବିଦ୍ୟାଳୟ କାହିଁକି ଭାରତବର୍ଷର ଶ୍ରେଷ୍ଠ ଶିକ୍ଷାନୁଷ୍ଠାନ ତାଲିକାରେ ରହିବ ନାହିଁ? ଏ ପ୍ରଶ୍ନ ପଚାରିବାର ଏବେ ସମୟ ଆସିଛି।